ସ୍ୱାସ୍ଥ୍ୟ ସଚିବ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ପରିଦର୍ଶନ କରି ଚାଲିଗଲେ। ଏହାପରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ଏବଂ ଲୋକ ପ୍ରତିନିଧିମାନେ ଡାକ୍ତରଖାନାରେ କିପରି ରୋଗୀଙ୍କୁ ଉନ୍ନତ ଚିକିତ୍ସା ସେବା ମିଳିବ ଏବଂ ପରିମଳ ବ୍ୟବସ୍ଥାରେ କିପରି ସୁଧାର ଆସିବ, ସେଥିପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିମଧ୍ୟରେ ସପ୍ତାହେ ବିତି ଯାଇଥିଲେ ମଧ୍ୟ ଏଠାରେ ଭେଷଜ ବିଶେଷଜ୍ଞ ନିଯୁକ୍ତି ହୋଇପାରିଲେ ନାହିଁ। ଫଳରେ ଦୂରଦୂରାନ୍ତରରୁ ଆସିଥିବା ରୋଗୀମାନେ ଉପଯୁକ୍ତ ଚିକିତ୍ସା ସେବା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଗତ 31 ତାରିଖରେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସଚିବ ଶାଲିନୀ ପଣ୍ଡିତ ଅଚାନକ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ପରିଦର୍ଶନ କରିଥିଲେ। ସେ ମା ଏବଂ ଶିଶୁ ୱାର୍ଡ, ପୁରୁଷ ମହିଳା ୱାର୍ଡ ପରିଦର୍ଶନ କରିଥିଲେ। ଡାକ୍ତରଖାନାର ପରିମଳ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ପରଦିନ ଜିଲ୍ଲାପାଳ ଡାକ୍ତରଖାନା ପରିଦର୍ଶନ କରି କାର୍ଯ୍ୟରେ ଅବହେଳା ପାଇଁ 6 ଜଣ ସଫେଇ କର୍ମଚାରୀଙ୍କୁ କାମରୁ ବାହାର କରିଦେଇଥିଲେ। ଏହା ପରଠାରୁ ସଫେଇ କାର୍ଯ୍ୟ ଉପରେ ବିଶେଷ ଧ୍ୟାନ ଦିଆଯାଉଥିବା ପରିଲକ୍ଷିତ ହେଉଛି। ଏଥିମଧ୍ୟରେ ଉପଖଣ୍ଡ ଚିକିତ୍ସାଳୟରେ ଆହାର କେନ୍ଦ୍ର ଏବଂ ଡାକ୍ତରଙ୍କ ନିଯୁକ୍ତି ନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସମାଜସେବୀ ଝାନ୍ସୀରାଣୀ ଦାସ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫଳପ୍ରଦ ହୋଇନଥିବାରୁ ଜିଲ୍ଲାପାଳଙ୍କୁ ପୁନର୍ବାର ନିବେଦନ କରିବା ସହିତ ଯଥାଶୀଘ୍ର ଭେଷଜ ବିଶେଷଜ୍ଞ, ଅସ୍ଥିଶଲ୍ୟ, ସ୍ତ୍ରୀରୋଗ ବିଶେଷଜ୍ଞ ନିଯୁକ୍ତି ଦେବା ପାଇଁ ଦାବି କରାଯାଇଥିଲା। 5 ତାରିଖରେ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଧର୍ମରାଜ ନାଗ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଅଦ୍ୟାବଧି ଭେଷଜ ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯାଇନି। ବର୍ଷା ଦିନେ ବହୁ ସଂଖ୍ୟାରେ ଥଣ୍ଡା, ଜ୍ୱର ଏବଂ ଡେଙ୍ଗୁ ରୋଗୀ ଡାକ୍ତରଖାନାକୁ ଆସୁଛନ୍ତି। ଭେଷଜ ବିଶେଷଜ୍ଞ ନଥିବାରୁ ଉପଯୁକ୍ତ ଚିକିତ୍ସା ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଜିଲ୍ଲାପାଳ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସମାଜସେବୀ ଝାନ୍ସୀରାଣୀ ଦାସ ଦାବି କରିଛନ୍ତି। Bureau report, RN Odia news.